ହରି। ସଜ୍ଜନ ବନ୍ଧୁ, ଆଜି ଅଷ୍ଟମୀ ବିହିତ ସନ୍ଧ୍ୟାର ଆମେ ମାଙ୍କର ଆରତି କଲେ। ତେବେ ଆଜି ଅଷ୍ଟମୀ ପୂଜାର ମହିଷାସୁର ନିହତ ହୋଇଥିଲେ। ତେବେ ମହିଷାସୁର ନିହତ ହେଇଥିବା ଯୋଗୁଁ ମାଙ୍କ ପୂଜାରେ ଆଜି ସନ୍ଧି ପୂଜା ମଧ୍ୟ ହେଲା ଏବଂ ସନ୍ଧି ପୁତ୍ରଣୀ କୁଷ୍ମାଣ୍ଡ ବଳି ମଧ୍ୟ ଦିଆଗଲା। ସନ୍ଧି ପୂଜାର ପୁତ୍ରଣୀ ପରେ କୁଷ୍ମାଣ୍ଡ ବଳି ମଧ୍ୟ ଦିଆଗଲା। ମହିଷାସୁର କୁଷ୍ମାଣ୍ଡ ଭେଦରେ ଲୁଚି ରହିଥିଲା, ସେଇଥିପାଇଁ କୁଷ୍ମାଣ୍ଡ ବଳିର ବିଧାନ ଅଛି। ମହିଷାସୁରକୁ ନିହତ କରିବା ପାଇଁ ଦେବୀ ଦୁର୍ଗା ଯେତେବେଳେ ଖୋଜି ଖୋଜି ଗଲେ, ମହିଷାସୁର ଜୀବନ ବଞ୍ଚାଇବା ପାଇଁ କୁଷ୍ମାଣ୍ଡ ଭେଦରେ ତଥା କଖାରୁ ଭିତରେ ପଶି ରହି ଜୀବନ ରକ୍ଷା ଖୋଜୁଥିଲା। ତେବେ ସେଇଠି ମଧ୍ୟ କଖାରୁକୁ ଯେତେବେଳେ ଛେଦ କଲେ ଦେବୀ ପାଖରେ, ସେତେବେଳେ ମହିଷାସୁର ମଧ୍ୟ ସେଠୁ ବାହାରିକି ପଳାୟନ କଲା। ସେଇଥିପାଇଁ କୁଷ୍ମାଣ୍ଡ ବଳି ବିଧାନ ଅଛି ଚଣ୍ଡୀ ପୁରାଣରେ। ଆଜି କଖାରୁ ବଳି ସନ୍ଧି ପୂଜା ପରେ ପରେ ପଡ଼ିଲା। ତେବେ ଇଏ ତ ମହିଷାସୁରଙ୍କର କଥା। ତେବେ ସଜ୍ଜନ, ଆମ ଭିତରେ ଥିବା ଆସୁରିକ ଗୁଣ, ଆମ ଭିତରେ ଥିବା କ୍ରୋଧ, ମୋହ, ମାୟା, ଯେତେ ଗୁଡ଼ିକ ମନ୍ଦ ଅପବର୍ଗ ଗୁଣ ଅଛି, ତାକୁ ଅପସାରଣ କରିବା ପାଇଁ ଏ ସମାଜରେ ଯେତେ ରାକ୍ଷସ ଦୁର୍ବୃତ୍ତ ଶକ୍ତି ଘୁରି ବୁଲୁଛନ୍ତି, ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ଦେବୀ ଦୁର୍ଗା ଏମିତି ବର୍ଷକ ଶାରଦୀୟ ଦୁର୍ଗା ପୂଜା ଉତ୍ସବର ଷଷ୍ଠୀ ବିଗ୍ରହ ଦିବସ ଠାରୁ, ବିଲ୍ୱବରଣ ଠାରୁ ଆବିର୍ଭାବ ହୋଇଥାନ୍ତି ଏବଂ ସପ୍ତମୀ ବିହିତ ପୂଜା, ମହାଷ୍ଟମୀ ପୂଜା, ମହାନବମୀ ପୂଜା, ଦଶମୀ ବିସର୍ଜନ ପର୍ଯ୍ୟନ୍ତ ସେ ଧରାପୃଷ୍ଠରେ ଅବତରଣ କରି ପୂଜା ପାଇଥାନ୍ତି। ତେବେ ଅନେକ ଭକ୍ତ ଅନେକ କଥା, ଅନେକ ଚିନ୍ତା, ଅନେକ ଗାଥା ମାଙ୍କ ପାଖରେ ସମର୍ପଣ କରିଥାନ୍ତି। ସେଇଥିପାଇଁ ଭକ୍ତମାନେ କେତେବେଳେ କେତେବେଳେ ଭାବନ୍ତି, ହେ ମା, ତୁଇ ହେଉଛୁ ଏ ଜଗତର ଜଗତ ଜନନୀ ଭଗବତୀ, କରୁଣାମୟୀ, ଦୟାମୟୀ। ତୋ ପାଖରେ ଶରଣ ନେଲେ ମୋ ପାଇଁ ବିପଦ ଆସିବ ନାହିଁ, ମୋ ପାଇଁ ବାଧାବିଘ୍ନ ଆସିବ ନାହିଁ। ତେବେ ମୋ ଜୀବନ ଉଦ୍ଧାର ହେଇଯିବ, ମୁଁ ମୋକ୍ଷ ପାଇଯିବି। କଣ କହିଲେ ଜିଜ୍ଞାସୁମାନେ? କଣ କହିଲେ? ନ ତାତୁ ନ ମାତା ନ ବନ୍ଧୁ ନ ଭ୍ରାତା ନ ପୁତ୍ର ନ ପୁତ୍ରୀ ନ ଭୁଜ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ ଗତି ଗତି ତୁମେକା ଭବାନୀ, ଗତି ଗତି ତୁମେକା ଭବାନୀ। ହେ ଜଗତ ଜନନୀ ମା, ଏ ଜଗତର ସିନା ତୁ ଜନନୀ, ନ ତାତୋ ନ ମାତା ନ ବନ୍ଧୁ ନ ଭ୍ରାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା। ମୁଁ ଏ ସବୁଗୁଡ଼ିକ ମୁଁ ତମର ପୁଅ, ମୁଁ ତମର ଝିଅ, ମୁଁ ତମର ଦାସ ଦାସୀ ହୋଇ ସବୁଦିନ ରହିଛି। ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ ଗତି ତ୍ୱଂ ଗତି ତ୍ୱଂ ତୁମେକା ଭବାନୀ। ମୋର ଏ ମନ ଭିତରେ ତ ମନ୍ଦବୁଦ୍ଧି ପ୍ରବେଶ କରନ୍ତୁନି ମା, ମୋ ପାଇଁ କରୁଣା ଦିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋର ମଙ୍ଗଳ କାମନା କରନ୍ତୁ। ମୁଁ ଗତିତ୍ୱଂ ଗତିତ୍ୱଂ ତୁମେକା ଭବାନୀ, ତୁମ ପାଦ କମଳକୁ ଚିନ୍ତା କରି ଏ ଜୀବନ ମୋର ଉଦ୍ଧାର ହେଇଯାଉ, ମୁଁ ମୋକ୍ଷ ପାଇଯାଏ। ଭକ୍ତ ଚିନ୍ତା କରୁଛି ଅପର ମନରେ। ତାପରେ କଣ କହୁଛନ୍ତି? ଭବାପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରଗାମୀ ପ୍ରଲୋଭୀ ପ୍ରମତ୍ତ ତୁ ସଂସାର ପାଶ।
ଲୋଭରେ ଆସକ୍ତ ହେଇଛନ୍ତି। କିଏ ଅର୍ଥ ପାଇଁ ଲୋଭ କରୁଛି, କିଏ ସ୍ତ୍ରୀ ପାଇଁ ଲୋଭ କରୁଛି, କିଏ ବାପା ମା ପାଇଁ ଲୋଭ କରୁଛି, କିଏ ପୁତ୍ର କନ୍ୟା ପାଇଁ ଲୋଭ କରୁଛି, କିଏ କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ପାଇଁ ଲୋଭ କରୁଛି, ତ କିଏ ଜୀବନ ପାଇଁ ଲୋଭ କରୁଛି। ଇଏ ଲୋଭ ଲୋଭୀ ସଂସାର ଭିତରକୁ ଆମେ ଆସିଛନ୍ତି। ଆଉ କଣ? କୁସଂସାର ପାଶ ପ୍ରବୁଦ୍ଧ ସଦା। କୁସଂସାର ପାଶ। ଏ ସଂସାର କଣ ସତରେ କୁସଂସାର ନା? ଏ ସଂସାର ହଉଛି ମାୟାର ସଂସାର। ସେଇଥିପାଇଁ ତାକୁ କୁ ବୋଲି ଶବ୍ଦ କରିଦେଲେ ଶଙ୍କରାଚାର୍ଯ୍ୟ। କଣ କହିଲେ? କୁସଂସାର। ଏ ସଂସାର ଖରାପ ନୁହଁ, କିନ୍ତୁ କୁ କାହିଁକି ଯୋଡ଼ିଲେ? କୁ ଅର୍ଥାତ୍ ଖରାପ। କୁସଂସାର ଏଇଥିପାଇଁ ଯୋଡ଼ିଲେ, ଏ ସଂସାର ହଉଛି ମାୟା ସଂସାର। ଏଠି ଦୁଃଖ ଅଛି, ଏଠି ଲୋଭ ଅଛି, ଏଠି ମିଛ କହିବାକୁ ପଡିବ, ଏଠି ପାପ କରିବାକୁ ପଡିବ। କଣ ହେଇଛି ନା କୁସଂସାର ପାଶ। ପାଶ ମାନେ ଫାଶ। ଯୋଉ ଦଉଡ଼ିରେ ଆମକୁ ଫାଶ ବାନ୍ଧିଦେଲେ ଯେମିତି ଜୀବ ଉତୁରି ହେଇପାରେ ନାହିଁ, ସେଇଭଳି ଏଇ ସଂସାର ମଧ୍ୟରେ ଜନ୍ମ ନେଇ ଆମେ ଆସିଛନ୍ତି। ଆଉ କୋଉ ସଂସାର ପାଶ ମଧ୍ୟରେ ଆମେ ବାନ୍ଧି ହେଇ ରହିଛନ୍ତି। ପ୍ରବୁଦ୍ଧ ସଦାହಂ, ସବୁବେଳେ ଆମେ ବାନ୍ଧି ହେଇ ରହିଛନ୍ତି। ହେ ମା, ମୁଁ ଏ ପାପକୁ ସହିପାରୁନାହିଁ, ଏତେ ବଡ଼ କଥାକୁ, ଏତେ ବଡ଼ ପାପକୁ ମୁଁ ସହିପାରୁନାହିଁ। ମୁଁ ଚାହୁଁଛି ମୋକ୍ଷ ହେବା ପାଇଁ, ଏ ସଂସାର ବନ୍ଧନରୁ ମୁଁ ମୁକ୍ତି ପାଇବା ପାଇଁ ଚାହୁଁଛି। ଗତିତ୍ୱಂ ଗତିତ୍ୱಂ ତୁମେ ଏକା ଭବାନୀ। ହେ ମା ଜଗତ ଜନନୀ କୃପାମୟୀ, ମତେ କରୁଣା କର, ମତେ ଟିକେ ଦୟା କର, ମୁଁ ଏଥିରୁ କେମିତି ମୁକ୍ତ ପାଇଯିବି। ତାପରେ ପୁଣି କଣ କହୁଛନ୍ତି ଜିଜ୍ଞାସୁ? ନ ଜାନାମି ଦାନ ନ ଚ ଧ୍ୟାନ ଯୋଗ, ନ ଜାନାମି ତନ୍ତ୍ର ନ ଚ ମନ୍ତ୍ର, ନ ଜାନାମି ପୂଜା ନ ଚ ଧ୍ୟାନ ଯୋଗ, ଗତି ଗତି ତୁମେ ଭବାନୀ, ଗତି ଗତି ତୁମେ ଭବାନୀ। ହେ ମା, ମୁଁ ତୁମର ପୂଜା ଜାଣେ ନାହିଁ, ତୁମକୁ କଣ ଦେବି? ଏ ଯୋଉ ମାୟା ସଂସାରକୁ ଆପଣ ଜନ୍ମ ନେଇ ପଠେଇଛନ୍ତି, ଏ ସଂସାରର ସକଳ ବସ୍ତୁ ଆପଣଙ୍କର, ତେବେ ମୋର ଏଠି କିଛି ନାହିଁ। ମୁଁ କି ଧ୍ୟାନ ଦେବି ଆପଣଙ୍କୁ ଜାଣିପାରୁନାହିଁ। ନ ଚ ଧ୍ୟାନ ଯୋଗ, ମୁଁ କେଉଁ ଧ୍ୟାନରେ ଆପଣଙ୍କୁ ବଶୀଭୂତ କରିବି, ମୋ ଦୁଃଖ ଜଣେଇବି, ତାହା ବି ମୁଁ ଜାଣିପାରୁନାହିଁ। ନ ଜାନାମି ତନ୍ତ୍ର, ମୁଁ ତନ୍ତ୍ର ଜାଣେ ନାହିଁ, ମୁଁ ମନ୍ତ୍ର ଜାଣେ ନାହିଁ, ମୁଁ ସ୍ତୋତ୍ର ଜାଣେ ନାହିଁ। ନ ଜାନାମି ପୂଜା, ପୂଜା ମଧ୍ୟ ଜାଣେ ନାହିଁ। ଅଧମ ଭକ୍ତ କହୁଛି, ମା, ମତେ ତନ୍ତ୍ର ମନ୍ତ୍ର ଭକ୍ତି ଏସବୁ ଜଣା ନାହିଁ, ସେ ବାଟ ମୁଁ ଜାଣି ନାହିଁ। ନ ଚ ଧ୍ୟାନ ଯୋଗ, ମୁଁ ଧ୍ୟାନରେ ଯେ ତୁମକୁ ବଶୀଭୂତ କରିବି, ସେ ଯୋଗ୍ୟତା ମଧ୍ୟ ମୋ ପାଖରେ ନାହିଁ। ଗତିତ୍ୱಂ ଗତିତ୍ୱಂ ତୁମେକା ଭବାନୀ, ମୋର କେବଳ ପରମ ଗତି ଲାଭ କରୁ, ମୁଁ ଆପଣଙ୍କ ପଦାରବିନ୍ଦରେ ସମର୍ପିତ ହେଇଯାଉଛି, ମତେ ମୋକ୍ଷ ପ୍ରଦାନ କରନ୍ତୁ, ମୁଁ ମୁକ୍ତି ପାଇଯାଏ। ନ ଜାନାମି ପୁଣ୍ୟ ନ ଜାନାମି ତୀର୍ଥ ନ ଜାନାମି ମୁକ୍ତି ଲୟଂ ବା କଦାଚି। ଭକ୍ତ କହୁଛି, ନ ଜାନାମି ପୁଣ୍ୟ, ମୁଁ ପୁଣ୍ୟ କଣ ଜାଣି ନାହିଁ। ଆରେ ଯେ ପାପ ସଂସାରକୁ ଆସିଛି, ମୁଁ ନିତ୍ୟ ରାତି ପାହିଲେ ପୁଣି ରାତି ଯାଏ କଣ କରୁଛି? ଖାଲି ପାପ ସଂସାରରେ ମୁଁ ଘାଣ୍ଟି ହେଉଛି। ନ ଜାନାମି ପୁଣ୍ୟ, ୟା ଉପରେ ମୁଁ ପୁଣ୍ୟ କଣ ଜାଣି ନାହିଁ। ନ ଜାନାମି ତୀର୍ଥ, ମୁଁ ତୀର୍ଥ କଣ ଜାଣି ନାହିଁ, ତୀର୍ଥ ନଦୀରେ ସ୍ନାନ କରିନାହିଁ। ତେବେ ନ ଜାନାମି ମୁକ୍ତି ଲୟଂ ବା କଦାଚି, ମୁଁ ମୁକ୍ତି କଣ ଜାଣି ନାହିଁ, ମୁକ୍ତିର ବାଟ ଖୋଜି ଖୋଜି ମୁଁ ପାଉନାହିଁ। ନ ଜାନାମି ଭକ୍ତି ବ୍ରତଂ ବାପି ମାତ, ନ ଜାନାମି ଭକ୍ତି ବ୍ରତଂ ବାପି ମାତ, ଗତି ଗତି ତୁମେ ଭବାନୀ, ଗତି ଗତି ତୁମେ ଭବାନୀ। ମୁଁ ଭକ୍ତି ଜାଣି ନାହିଁ ମା, ମୁଁ ବ୍ରତ କରି ଜାଣି ନାହିଁ, ତେବେ ମୋ ମନ ଭିତରେ କାୟ ମନ ବାକ୍ୟରେ ମୁଁ କେବଳ ଆପଣଙ୍କ ପଦାରବିନ୍ଦରେ ମୁଁ ଆପଣଙ୍କୁ ଦର୍ଶନ ମହାକାଳୀ ସ୍ୱରୂପା ସେଇ ଜଗତଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ, ସେ ତାଙ୍କରି ପାଦ ପଦ୍ମରେ ଆମେ କେବଳ ଗୋଟିଏ ପ୍ରାର୍ଥନା କରିବା, କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ। ହେ ମା ଜଗତଜନନୀ, କୁକର୍ମୀ ମତେ କୁକର୍ମ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ମୁଁ ଜୀବନରେ ଭଲ କର୍ମ କରେ। କୁସଙ୍ଗୀ ଯେଉଁମାନେ କୁସଙ୍ଗୀ, ସେଇମାନଙ୍କ ସାଙ୍ଗରେ ମିଶିବା ପାଇଁ ମତେ ମା ବଞ୍ଚିତ କରନ୍ତୁ, ମତେ ସୁଯୋଗ ଦିଅନ୍ତୁ ନାହିଁ। କୁବୁଦ୍ଧି ମୋ ମନ ଭିତରେ କୁବୁଦ୍ଧି ପ୍ରବେଶ କରନ୍ତୁ ନାହିଁ। କୁଦାସ, ମୁଁ ଦାସ ହୁଏ, ଗୋଟିଏ ଭଲ ଦାସ ଦାସୀ ହେଇ ରହିବି, କିନ୍ତୁ କୁଦାସ ହେବି ନାହିଁ ଜୀବନରେ। କୁଳାଚାରହୀନ ଆଚାର ମୋ ପାଖରେ ରହୁ, କିନ୍ତୁ କୁଳାଚାର ମୋ ପାଖରେ ରହୁ, କୁଳାଚାରହୀନ ମୁଁ ହେଇ ନଯାଏ। ହେ ମା, କଦାଚାରହୀନ ମୁଁ ନୀତି ନିୟମ ବାହାରକୁ ଚାଲି ନଯାଏ, ମୁଁ ଅଧର୍ମରେ ଲିପ୍ତ ନ ହୁଏ। କୁଦୃଷ୍ଟି କୁବାକ୍ୟ, ମୋ ଆଖିରେ ଯାହା ଦେଖୁଛି ସଂସାରରେ ତାହା କୁଦୃଷ୍ଟି ନ ହଉ, ତାହା ସୁଦୃଷ୍ଟି ହଉ। ଆଉ କୁବାକ୍ୟ, ମୁଁ ଯାହା କହୁଛି ତାହା କେବେ କୁବାକ୍ୟ ନ ହେଇ ତାହା ସତବାକ୍ୟ ହଉ। ପ୍ରବଚନ ସଦା ଗତିସ୍ତ୍ୱಂ ଗତିସ୍ତ୍ୱಂ ତୁମେକା ଭବାନୀ। ହେ ମା ଜଗତଜନନୀ, ମୁଁ କେବଳ ଆପଣଙ୍କ ପଦାରବିନ୍ଦରେ କୋଟି କୋଟି କୋଟିଏ ଥର ସମର୍ପଣ ହେଉଛି। ମତେ ଆପଣ ନିଜର କରିନିଅନ୍ତୁ, ପୁତ୍ର ବା କନ୍ୟା ରୂପରେ ଆପଣ ମତେ ଆପଣାର କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ପାଦରେ ମୁଁ ସମର୍ପିତ ହେଇଯାଉଛି। ଏ ଜୀବନର ମୁକ୍ତି ଲାଭ କରିବା ପାଇଁ, ଏ ଜୀବନର ମୁକ୍ତି ଲାଭ କରିବା ପାଇଁ ଆପଣ ହିଁ ସକ୍ଷମ। ଆପଣ ଥରେ ଯଦି ଦୟା ଦୃଷ୍ଟିର ମୋତେ ଚାହିଁ ଦିଅନ୍ତେ, ତାହେଲେ ମୋର ସବୁ କଳୁଷ ବିନାଶ ହେଇଯାଆନ୍ତା। ଆଜି ଅଷ୍ଟମୀ ତିଥିର ସମସ୍ତ ଗତି, ସମସ୍ତ ଜିଜ୍ଞାସୁ, ସମସ୍ତ ସଜ୍ଜନ ବନ୍ଧୁମାନଙ୍କୁ ଆମେ ଏତିକି ନିବେଦନ କରିବୁ। ମାଙ୍କ ପାଖରେ ଶେଷ ପ୍ରଣତି, ଶେଷ ପ୍ରାର୍ଥନା, ଶେଷ ଅନୁରୋଧ ଏତିକି, ଏ ସଂସାରରୁ କରୁଣା ମହାମାରୀ ଦୂରେଇ ଯାଉ, କରୁଣାର ଆତଙ୍କ ଦୂରେଇ ଯାଉ, ଏ ସଂସାରକୁ ଉଦ୍ଧାର କରିଦିଅନ୍ତୁ। ତତ୍ ସହିତ ଆମମାନଙ୍କର ସମସ୍ତଙ୍କର ଜୀବନରୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗତଜନନୀ, ଜୟ ମା ଦୁର୍ଗତି ନାଶିନୀ, ଜୟ ଦୁର୍ଗା କି ଜୟ।